ଦେଖ, ଅନୁଶୀଳନୀ ଆଜି ପଢ଼ିବା 6Cର 4 ନମ୍ବର। ଦେଖ, ଦତ୍ତ ଦଶମିକ, ଦେଖ, ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ। ଆଚ୍ଛା, ଏଇଟା ହେଉଛି ଗୋଟେ ବର୍ଗ ସଂଖ୍ୟା ହେଲା, ତାର ବର୍ଗମୂଳ ନିର୍ଣ୍ଣୟ କରିବା ହେଲା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ଟା କେତେ ଦେଲା? 53.1441, 53 ଦଶମିକ ହେଲା। ଏଇଟା କେତେ ନମ୍ବର ପିଲେ? 4 ନମ୍ବର। ଦେଖ, 4 ନମ୍ବର ଦେଲା କେତେ? 53.14414141 ହେଲା। ଆର ବର୍ଗମୂଳ ନିରୂପଣ, ଦତ୍ତ ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିରୂପଣ କର ହେଲା। ଆଚ୍ଛା, ଓକେ। ଦେଖ, ମୁଁ ତମ ପ୍ରଥମରୁ କହିଥିଲି ପିଲେ, ଦୁଇଟାରେ ଯୋଡ଼ି ଯୋଡ଼ି କରିଦେବା ହେଲା। ଆସିଲା, ବାସ୍। ଦେଖ, ଆଚ୍ଛା, ଭାଜକ ପଟେ ଯେତିକି ପକାଇବା, ଭାଗ ଭଳିଆ ସେତିକି ପକାଇବା। 7 ସତା 49 ପଡ଼ିବ। ଆଚ୍ଛା, 13 9 ଗଲେ 4 ଅଛି, ଦଶମିକ ଦଶମିକ ଦେଇଦେବା। ଓହ୍ଲେଇବା କେତେ? 1 4, ଦୁଇଟାକୁ ଓହ୍ଲେଇବା ହେଲା। ଆଚ୍ଛା, 7 ଦୁଣେ କେତେ ହେବ? 14। 7 ଦୁଣେ 14 ହେବ, ହେଲେ 7 7 14 କହିଥିଲି। ଆଚ୍ଛା, ଏ କେତେ ଅଛି? 414। ଆଚ୍ଛା, 3 ପକାଇଲେ, ଯଦି 3 ପକାଇବା, ଏପଟେ 3 ପକାଇବା, 4 ପକାଇଲେ 4 ପକାଇବା। 14 ଚଉକୁ 56 ହେଉନି, 3 ପକାଇଲେ 14 ତିରିକି 42, ଏ ବି ହେଉନି, 2 ପଡ଼ିବ। ତେଣୁକରି 2 ପଡ଼ିବ। 2 ଦୁଗୁଣେ 4, 2 ଚଉକୁ 8, 2 କେ 2 ହେଲା। 4 4 ଗଲେ 0, 11ରୁ 8 ଗଲେ 3, 8 ଗଲେ 3, 1 ପଡ଼ିଲା, 3 ଗଲେ 1, 130 ହେଲା। କେତେ? 41 ଆସିଲା। ଆଚ୍ଛା, 72 ଦୁଗୁଣେ କେତେ? 144। ଦେଖ, ନହେଲେ ଏଇଠି ଅଛି କେତେ? 142। ଏକ ଘରେ 2 ମିଶା, 142 2 ମିଶିଲେ 144। ବାସ୍, ଏପଟେ ଯେତିକି ପକାଇବ, ଏପଟେ ସେତିକି ପକାଇବ। ଆଚ୍ଛା, ଦେଖିବା ତାହେଲେ କ'ଣ କରିବା। ଏପଟେ 1 ଅଛି, ଏପଟେ 1 ଅଛି। ଆଚ୍ଛା, ଏପଟେ 1 ଅଛି ମାନେ 13,000 କେତେ? ତାହେଲେ 9 ପକାଇଲେ ହେବ। 9 9, 9 9 81, 1 ରଖି ହେଲା 8 ହେଲା। 9 9 81, 1 ରଖି ହେଲା 8। 9 ଚଉକୁ 36, 36 8 44, 4 ରଖି ହେଲା 4 ହେଲା। ତାହେଲେ 9 ଚଉକୁ 36, 36 4 40, 0 ରଖି ହେଲା 4, 9 କେ 9, 9 4 13 ହେଲା। 7.29 ହେଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ କରିବା। ବୁଝିଲା ପିଲେ? Next question. ଆଚ୍ଛା, ତାପରଟା କେତେ ହେଲା? 36.3609। ଦେଖ, 36 ଦଶମିକ ହେଲା 3609, 3609 ହେଲା। ବର୍ଗମୂଳ ବାହାର କରିବା। ଦେଖ, ଦୁଇଟା 11 ପକାଇଦେବା। 6 ଶୋକ 36 ଅଛି, ଦଶମିକ ଦଶମିକ ଦେଇଦେଲା ହେଲା। ଓହ୍ଲେଇଲା କେତେ? 36 ହେଲା। 6 ଦୁଗୁଣେ 12, ଗୋଟେ ତ ଓହ୍ଲେଇଛି, ଆରି ଆଉ ଓହ୍ଲେଇ ହେଉନି। ତେଣୁ ଏଇଠି ଦେଲା 0, ଏଇଠି ଦେଲା 0, 0 9 ଓହ୍ଲେଇଲା। କିଏ ବୁଝିପାରିଲ? କ୍ଲିଅର? ଏପଟେ 3 ପକାଇବା, ଏପଟେ 3 ପକାଇବା। 1203 ତିରିକି 36 9। ବୁଝିପାରିଲ ପିଲା? 3 ତିରିକି 9, 12 ତିରିକି 36, ଆଉ 6.0। ବହିର ଉତ୍ତର ଦେଖ ପିଲେ, ହେଲା। ବହିର ଉତ୍ତର ଦେଖ, ଠିକ୍ ଅଛି କି ନାହିଁ ଦେଖ ହେଲା। ହଉ, ନେକ୍ସଟ ନମ୍ବର। ଆଚ୍ଛା, ତାପରେ କେତେ ଆସିଲା? 4.4016004 ହେଲା। ଏଇଟା ଅଛି। ହେଲା, ତାହେଲେ 4 ହେଲା, 2 ଦୁଗୁଣେ 4 ହେଲା। ଦଶମିକ ଅଛି, ଦଶମିକ ଦେଇଦେଲେ ହେଲା। 2 ଦୁଗୁଣେ 4, ଓହ୍ଲେଇଲ କେତେ? 40 ହେଲା। ଆଚ୍ଛା, 40 ଅଛି ବୋଲେ ଦେଖ, ଗୋଟେ ତ ତା ମନକୁ ଓହ୍ଲେଇଲା, ହରି ହେଉନି। 1 1 ପକେଇଲେ ହେଉନି। ତେଣୁକରି କ'ଣ ପକେଇବା? ଗୋଟେ ଶୂନଟେ ଦେବା ଏଇଠି, ଏଇଠି ଗୋଟେ ଶୂନଟେ ଦେବା, ଓହ୍ଲେଇଲେ ଦେଲା 16 ଆସିଲା। ଆଚ୍ଛା, ବୁଝିହେଲା? ଆଚ୍ଛା, ହଉ, ଦେଖ, 4016 ହେଇଗଲା। ଆଚ୍ଛା, 4016 ହେଲା। ଏଇଠି କେତେ ପକେଇବା ଦେଖ, 9 ପକେଇବା, ଏଇଠି 9 ପକେଇବା ହେଲା, 400 ନୁହଁ 36 ହେଉଛି ହେଲା। ତାହେଲେ 9 ପକାଇବା, ଏଠି 9 ପକାଇବା। ଦେଖ, 9 ଚଉକୁ 36, 9 9 81, 36 81 ହେବ। 36 81 ହେଲାନି? 9 9 81, 9 ଚଉକୁ 36, 36 81 ହେଇଯିବ, ହେଲା। ଆଚ୍ଛା, 16ରେ 6ରେ 1 ଗଲେ 5, 6ରେ ଗଲେ 5, 11ରୁ 8 ଗଲେ 3, 11 8 1 ପଳେଇଛି 9, 9ରୁ 6 ଗଲେ 3, ଓହ୍ଲା କେତେ? 0 4। 209 ଦୁଗୁଣେ 418, 418 ନହେଲେ ଏଠି ଏକରେ 9 ଅଛି, 9 ମିଶା 418 ହେଲା। ହେଲା, ଏଇଟା କେତେ ଅଛି? 33,000। ଏଇଟା କେତେ ଅଛି? 8 ହେଲା। ତାହେଲେ ଆମେ ଯଦି ପକାଇଦେବା 8 ଅଷ୍ଟା 64, 8 ଚଉକ 8 ପଡ଼ିବ। ଦେଖ, 8 ଅଷ୍ଟା 64, 4 ହେଲା 6, 8 ଅଷ୍ଟା 64 6 70, 0 ହେଲା 7, 8 କେ 8, 8 7 15, 5 ରଖି ହେଲା 1, 8 ଚଉକ 32, 1 33 ହେଲା। 2.098 ହେଲା। ବହି ଦେଖ ପିଲେ, ହେଲା, 2.098 ଅଛି କି ନାହିଁ? ହେଲା, ଲେଖିବା ତା ପର କ୍ୱେଶ୍ଚିନ୍। ତାପରେ ଆସିଲା କେତେ? 0.9801, 0.9801 ହେଲା, 0.9801। ଦେଖ, ଦେଖ ପିଲା, ଏଇଟା ଶୂନ ଦଶମିକ ଅଛି, ସିଧା ଶୂନ ଦଶମିକ ବସେଇ ଦିଅ, କେତେ ସହଜରେ ହେଇଯିବ। ଏଇଟା ଶୂନ ଦଶମିକ ଅଛି, ଏଇଟା କିଛି ହେଇପାରିବନି, ସିଧା ଶୂନ ଦଶମିକ ଲେଖିଦିଅ, ବାସ୍, ବୁଝିହେଲା? ଆଉ କିଛି। ତାପରେ ଆମେ 98କୁ ଦେଖିବା। ହେଲା, 98, 98 ହେଲେ କେତେ ହେଲା? 9 ନୂଆ 81, 9 ନୂଆ 81 ହେଲା। 8ରୁ 1 ଗଲେ 7, 9ରୁ 8 ଗଲେ 1, 8ରୁ 1 ଗଲେ 7, 9ରୁ 8 ଗଲେ 1 ହେଲା, ବୁଝିଲେ ତ? ଆଚ୍ଛା, 9 ଦୁଗୁଣେ କେତେ ଆସିବ? 9 ଦୁଗୁଣେ 18। ଏଟା ଗୋଟେ ଫେଡ଼ିଛେ ବୋଲେ ଓହ୍ଲେଇନି, ତେଣୁକରି କ'ଣ ଶୂନ୍ୟ ଏକ ତା ମନକୁ ଓହ୍ଲେଇବ, କିଏ ବୁଝିପାରିଲେନି? 98ରୁ 81 ଫେଡ଼ିଛେ 17 ହେଲା, ଏ 9 ଦୁଗୁଣେ 18 ହେଇଗଲା, ଶୂନ୍ୟ ଏକ ତା ମନକୁ ଓହ୍ଲେଇବ ହେଲା। ତାହେଲେ ଦେଖିବା 1701 ହେଲା, ଏପଟେ ଅଛି 8, 9 9 81, 9 ପଡ଼ିବ, 9ରେ ଗୁଣିଦେବା, 9 9 81, 1 ରଖି ହେଲା 8, 9 ଅଷ୍ଟା 72, 8 80, 0 ରଖି ହେଲା 8, 9 କେ 9 8 17 ହେଲା, 0.99 ଦେଖାଯାଉଛି ବୋଲେ, ଠିକ୍ ଅଛି। ହଁ, ତାପରେ ଦେଖିବା 5.4756, 4756 ହେଲା। ଦେଖିବା, 2 ଦୁଗୁଣେ 4, 5ର 1 ଅଛି, ଦଶମିକ, ଦଶମିକ ଏଇଟା 2, ଦଶମିକ ଦେଇଦେବା, ଓହ୍ଲା କେତେ? 4 7, 2 ଦୁଗୁଣେ 4 ହେଲା। ଏଇଟା କେତେ ପକେଇବା? 44 ଚଉକ ହେଉନି ବୋଲେ 43 ପଡ଼ିବ, ମାନେ 44 ଚଉକ ହେଲେ 4 ଚଉକ 16, 160 ପରେ ହେଉଛି, ହେବନି, 43 3 ପଡ଼ିବ, 3 ତିରିକି 9, 3 ଚଉକ 12 ହେଲା। 1 17, 17 9 ଗଲେ 8, 1 ପଳେଇଛି, 3 2 ଗଲେ 18, ଓହ୍ଲା କେତେ? 56, 23 ଦୁଗୁଣେ 46, ନହେଲେ ଏକ ଘରେ 3 ଅଛି, 3 ମିଶେଇ ସେ 46, 1856 ହେଲା। 56 ବୋଲେ 4 ଚଉକ 16 ହେଲା, ତେଣୁ 4 ଚଉକ 16, 6 6 ତ ହେବନି, ସାନ 4 ଚଉକ 16, ଏଟା ଗୁଣି ଦିଅ, 4 ଚଉକ 16, 4 ହେଲା 1, 4 ଚଉକ 24, 1 25, 400 ହେଲା, 25 ରକ୍ଷା ହେଲା, 5 ରକ୍ଷା ହେଲା 2 ହେଲା, 4 ଚଉକ 16, 2 18 ହେଲା। ଓକେ, ଠିକ୍ ଅଛି ପିଲେ, ନେକ୍ସଟ। ଆଚ୍ଛା, ଏସବୁ ସରିଲା 4 ନମ୍ବର, ଆମେ କରିବା କେତେ? 5 ନମ୍ବର କରିବା। ଦେଖ, 5 ନମ୍ବର ଦେଖ, ଦେଇଛି କ'ଣ? ଦତ୍ତ ସଂଖ୍ୟାର ବର୍ଗମୂଳ ଆସନ୍ନ ଦଶମିକ 3 ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କର। ଦଶମିକ 3 ସ୍ଥାନ ପରେ ଦଶମିକ ପରେ 3 ଅଙ୍କ ଆସିବ, ଦଶମିକ ପରେ 3 ଅଙ୍କ ଆସିବ। ଦେଖ, 5 କେତେ ଦେଲା? 5 ହେଲା, ଫାଷ୍ଟ ହେଲା 5, I ଦେଲା 5, 5.3 ସ୍ଥାନ, ଦଶମିକ ବିନ୍ଦୁ ଦେଇକି 6ଟା ଶୂନ, 1 2 3 4 5 6, ଯୋଡ଼ି ଯୋଡ଼ି କର ହେଲା।
ଏଠି ବି ଯୋଡ଼ି କରିଦେବ, ଶୂନ ଦେଇଦେବ, ହେଇଗଲା। ତାହେଲେ 2 ଦୁଗୁଣେ 4, 2 ଦୁଗୁଣେ 4। ସାର୍, ଏଠି ଦଶମିକ ଦିଆହେବନି, ହେଲା। 2.4, 5ରୁ 4 ଗଲେ 1, ଦେଲା ଦଶମିକ, ଓହ୍ଲେଇଲା ଯୋଡ଼େ ଶୂନ। କିଏ ବୁଝିପାରିଲେ? ଏଇଠି ଦଶମିକ ଦିଆହେବନି କି ଏଠି ଦଶମିକ ଦିଆହେବନି କହିଲେ ଦଶମିକଟା କେଉଁଠି ଦିଆହେବ? ଭାଗଫଳରେ ଦିଆହେବ, ହେଲା। 2 ଦୁଗୁଣେ 4 ଆସିଲା। ଆଚ୍ଛା, 5 4 ଗଲେ ଓହ୍ଲେଇ ଯୋଡ଼େ ଶୂନ, 2 ଦୁଗୁଣେ 4, ଏଠି 2 ପକେଇଲେ 42 ଦୁଗୁଣେ 84 ହେବ, ହେଲା। 184 ଗଲେ କେତେ? 16, ଓହ୍ଲା ଆଉ ଯୋଡ଼େ ଶୂନ। 22 ଦୁଗୁଣେ 44, ନହେଲେ ଏକ ଘରେ 2 ମିଶାଇ ଦିଅ 44। 4 ପକେଇଲେ ଅଧିକା ହେଇଯାଉଛି, 3 ବଢ଼ିବ। 3 3 3 ତିରିକି 9, 3 ତିରିକି 9, 3 ଚଉକୁ 12, 2 ରଖି ହେଲା 1, 3 ଚଉକୁ 12 1 13। 10ରୁ 9 ଗଲେ 1, 9ରୁ 2 ଗଲେ 7, 1 ପଳେଇଛି, ଏଠି 5 3 ଗଲେ 2, ଓହ୍ଲା ଆଉ ଯୋଡ଼େ ଶୂନ। 223 ଦୁଗୁଣେ 446, ନହେଲେ ଏକ ଘରେ 3 ମିଶାଇ ଦିଅ, 443 ମିଶାଣ 3 446। ଏଟା ବୋଲେ ଛିଣ୍ଡିବନି, ଛିଣ୍ଡିବନି, ଭାଗ ଶେଷ, କିନ୍ତୁ 3.3 ସ୍ଥାନ ପରେ ରଖିଦେବା ଆମେ, ହେଲା। ଦେଖ ତାହେଲେ, ଦେଖ 27,000 ଅଛି, ଏଇଟା କେତେ ଅଛି? 4000 ହେଇଯିବ, ହେଲା। 4000 400 24,000 ହେବ, 400 24,000, 6 ପଡ଼ିବ ପ୍ରାୟ। 7 ହେଲେ 428, 6 ପଡ଼ିବ। 6 ପଡ଼ିକି ଦେଖିବା ହେଉଛି କି? 600, ହେଲା। ଆଚ୍ଛା, ବୁଝିଲା ତ? ଏଇଟା 6 ପଡ଼ିଲେ ଏଇଠି 6 ପଡ଼ିବ, ଏଇଟା 6 ପଡ଼ିବ, 6 ଚଉକୁ 24,000। ଆଚ୍ଛା, ଇଏ 466, 6 3 24 3 27,000, ହଁ ହେଇଯିବ ପିଲେ, 6 ପଡ଼ିବ, ହେଲା। 300 443 306 ହେଲା, ଏଇଟା 6 ପଡ଼ିବ। ଅନୁମାନ କିନ୍ତୁ 27,000 ଅଛି, 4006, 4400 ଅଛି। ଅନୁମାନ କରିବ ଯଦି 6 ପକେଇଲେ 6 ଚଉକୁ 24,000 ହେଇଯିବ, ଏ 4000 6 ଚଉକୁ 24 ହେଲା, ହେଇଯିବ। ଅଧିକା 8 7 ହେଲେ ଅଧିକା ହେଇଯାଉଛି, ହେଲା। 4 6 ନିଶ୍ଚିତ ପଡ଼ିବ। 6 ଶୋକ 36, 6 ଶୋକ 36, 6 ଶୋକ 36, 6 ରଖି ହେଲା 3, 6 ଶୋକ 36 3 39, 9 ରଖି ହେଲା 3, 6 ଚଉକୁ 24 3 27। ବୁଝିଲା ତ ବୋଲେ? 6 ଶୋକ 36, 6 ରଖି ହେଲା 3, 6 ଶୋକ 36 3 39, 9 ରଖି ହେଲା 3, 6 ଚଉକୁ 24 3 27, 7 ରଖି ହେଲା 2, 6 ଚଉକୁ 24 2 26। 10ରୁ 6 ଗଲେ 4, 10ରୁ 6 ଗଲେ 4, 9 9 ଗଲେ 0, 1 ପଳେଇଛି। 10ରୁ 7 ଗଲେ 3, 304। ଭାଗ ଶେଷ ହେଲା। ବହିର ଉତ୍ତର ଦେଖ ପିଲେ, 2.236, ହେଲା। ଓକେ, ଠିକ୍ ଅଛି, ବହି ଦେଖ। ଆଚ୍ଛା, ଠିକ୍ ଅଛି ପିଲେ, ଓକେ, ନେକ୍ସଟ ଦେଖ। ଆଚ୍ଛା, ତାପରେ କେଉଁଟା କରିବା? 7 ଦେଖ, 7 7 ଦଶମିକ ଦେଇକି 6ଟା ଶୂନ ଦେବା, 2 3 4 5 6, ହେଲା। ଦେଖ, 2 ଦୁଗୁଣେ 4, 3 ତିରିକି 9 ହେଉନି, 2 ଦୁଗୁଣେ 4, 7ରୁ 4 3, ଦେଲା ଦଶମିକ, ଓହ୍ଲେଇଲା ଯୋଡ଼େ ଶୂନ, ହେଲା। 2 ଦୁଗୁଣେ 4, 7 4 3, ଓହ୍ଲେଇଲା ଯୋଡ଼େ ଶୂନ, ହେଲା। ତାହେଲେ 2 ଦୁଗୁଣେ 4 ପଡ଼ିବ। ଆଚ୍ଛା ଦେଖ, ତାହେଲେ ଏଠି କେତେ ପଡ଼ିବ, ଏଇଠି କେତେ? ଆଚ୍ଛା ହଉ, 45 ପକେଇଲେ 5 ପକେଇବା, 45 5 46 ହେଲେ 6 ଚଉକୁ 24, 6 ପକେଇବା, 6 ଯିବ ଭାରି। 6 ଶହ 36, 6 ରଖିଲା 3, 6 ଶହ 36, 6 ରଖିଲା 3, 6 ଚଉକୁ 24 3 27 ହେଲା। 10ରୁ 6 ଗଲେ 4, 10ରୁ 6 ଗଲେ 4, 1 ପଡ଼ିଲା, 9ରୁ 7 ଗଲେ 2, 24, ଓହ୍ଲା କେତେ? ଆଉ ଯୋଡ଼ି ଶୂନ, ହେଲା। ବୁଝିଗଲା? ଆଚ୍ଛା, ତାହେଲେ 46 6 ମିଶିଲେ 52, ନହେଲେ 26 ଦୁଗୁଣେ 52, ଏଇଟା ଅଛି 2400। ଆଚ୍ଛା, 5 ହେଲେ 5 ପଞ୍ଚା 25, 5 ତ ହେବନି, 4 ପଡ଼ିବ। 5 ପକେଇଲେ 5 25 ହେଇଯିବା କଥା, 5 500 5 25 ଆଡ଼କୁ ହେଇଯାଉଛି, ହେଉନି। ତେଣୁକରି ନିଶ୍ଚୟ ଏଠି 4 ପଡ଼ିବ, ଏଠି 4 ପଡ଼ିବ। 524 ଚଉକ ହେଲା, 500 ପଞ୍ଚା 500 ହେଲା, ଗୁଣିଦେବ, 24 ଚଉକୁ 96, 500କୁ 2096 ହେବ, 2096। କେ ବୁଝିପାରିଲେନି? ହେଲା, 500 ଚଉକୁ 2000, 24 96, 2096 ହେବ କ'ଣ ହେଲା। ଆଚ୍ଛା, 10ରୁ 6 ଗଲେ 4, 10ରୁ 6 ଗଲେ 4, 1 ପଳେଇଲା, 9ରୁ 9 ଗଲେ 0, 1 ପଳେଇ 303, 304, ଓହ୍ଲା କେତେ? ଯୋଡ଼େ ଶୂନ, ହେଲା।
ତାହେଲେ ଦେଖ, 264 ଦୁଗୁଣା, ନହେଲେ ଏଠି 1 4 ମିଶେଇ 4 4 8, 4 4 8, 2 528, 264 ଦୁଗୁଣା 528 ହେଲା। ବୁଝିହେଲା ତ? ଆଚ୍ଛା, ଏପଟେ ଗୋଟେ ପକେଇବା। ଆଚ୍ଛା, ଓହ୍ଲେଇ ଦେଇଛେ ତ। ତାହେଲେ 30,000 ଅଛି, ଏଠି 5,000 ହେବ। ହେଲେ 6,000 ହେଲେ, ଆଚ୍ଛା, ଏଇଠି 2286, 286 କି 6ରେ ହେଲେ 6 ଦୁଗୁଣେ 1200 ହେଇଯାଉଛି, 3012 ହେବନି ପିଲେ, 6 ହେବନି, 6 ହେବନି, 5 ପଡ଼ିବ। ହେଲା, ଏଟା 5 ପକେଇଥା। 5 ପଞ୍ଚା 25, 5 25, 5 ରଖିଲେ 2, 5 ଅଷ୍ଟା ହେଲା, 5 25, 5 2, 5 ଅଷ୍ଟା 40, 2 42, 2 ରଖିଲା 4, 5 ଗୁଣେ 10, 4 14, 4 ହେଲା 1, 5 25 1 26, 10ରୁ 5 ଗଲେ 5, 9ରୁ 2 ଗଲେ 7, 13ରୁ 4 ଗଲେ 9, 9ରୁ 6 ଗଲେ 3। ଆସିଲା। ବହିର ଉତ୍ତର ଦେଖ କେତେ ଦେଇଛି, 2 ଦଶମିକ। ବୁଝିଲା ତ ପିଲେ? ହେଲା। ଆଚ୍ଛା, ବୁଝିଲା? ହଁ, ଓକେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 2.645। ବହିର ଉତ୍ତର ଦେଖିବା ଠିକ୍ ଅଛି ନାହିଁ। ତାପରେ ଅଛି କେତେ ପିଲେ? 10 ହେଲା। ତାପରେ 10 ଦେଖ, 10ର ବର୍ଗମୂଳ 3 ସ୍ଥାନ ବାହାର କରିବା। ହେଲା, ପ୍ରଶ୍ନ ଦେଖ ପିଲେ, 5 ନମ୍ବର ପ୍ରଶ୍ନ ଦେଖୁଛ, 5 ନମ୍ବର ଟ୍ରିପଲ୍ I, 5 number triple I, 5 number triple I କେତେ ଅଛି? 10ର 3 ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ ନିର୍ଣ୍ଣୟ। ହେଲା, ଦେଖ 3 ସ୍ଥାନ କରିବା, ଦଶମିକ 6ଟା ଶୂନ, 1 2 3 4 5 6 ହେଲା। ଆଚ୍ଛା ଦେଖ, ଦେଖିବା ଏଇଟା ଯୋଡ଼ିତ ହେଇକି ଅଛି କ'ଣ? 3 ତିରିକି 9, 10ରୁ 9 ଗଲେ 1 ଅଛି, ଦଶମିକ, ଦଶମିକ ହେଲା ଯୋଡ଼େ ଶୂନ, 3 ଦୁଗୁଣେ 6 ହେଲା। 3 6 ହେଲେ 1 ପଡ଼ିବ, 61 61 ହେବ, 61 61, 100ରୁ 61 ଗଲେ କେତେ ହେଲା? 39, 10ରୁ 9 ଗଲେ 1, 9 41। ଆଚ୍ଛା, ଯୋଡ଼ି ଶୂନ ପଳେଇଛି, ଆଉ ଯୋଡ଼ି ଶୂନ ହେଲା 31 ଦୁଗୁଣେ 62, ନହେଲେ ଏକ ଘରେ 1 ମିଶା 62। ଆଚ୍ଛା, ଏଠି 39, ଏଠି 39ରେ 6 ପକେଇଲେ 6 ଶହ 36 ହେବ, 7 ଶହ ହେବନି, 6 ପଡ଼ିବ, 6 ପଡ଼ିବ। ହେଲା, ବୁଝିଗଲା? 6 ଶହ 36, 6 ଶହ 36, 6 ରଖା ହେଲା 3, 6 ଦୁଗୁଣେ 12, 12 3 15, 5 ରଖା ହେଲା 1, 6 ଶହ 36 1 37 ହେଲା। 6 ଶହ 36, 26 ଶହ 156, 36 ପ୍ଲସ୍ 156, 3756। ଆଉ କ'ଣ ସିଧା କଥା, ଏମିତି ବି ଗୁଣିଦେବ, ଯେମିତି ଗୁଣିବ ହେଲା। ତାହେଲେ 10ରୁ 6 ଗଲେ 4, 10ରୁ 6 ଗଲେ 4, 9ରୁ 5 ଗଲେ 4, 1 ପଡ଼ିଛି, 8ରୁ 7 ଗଲେ 1, 8ରୁ 7 ଗଲେ 1 ହେଲା। ବୁଝିଗଲା? 144। ଆଉ ଯୋଡ଼ି ଶୂନ ଥିଲା, ଓହ୍ଲେଇ ଦେଲା। 316 ଦୁଗୁଣେ 632, ନହେଲେ ଏକ ଘରେ 6 ଅଛି, 6 ମିଶି ଦେଖା କଥା ହେଲା 632। ଆଚ୍ଛା ଦେଖ, ଏଇଟା ଆସିବ କେତେ? ଏଇଟା 14,000 ଅଛି, ଏଇଟା 3 ପକେଇଲେ 6 ତିରିକି 18,000 ହେଉଛି, ହେବନି, 2 ପଡ଼ିବ ନିଶ୍ଚିତ ଆଉ। ହେଲା, 2 ଦୁଗୁଣେ 4, 2 ଦୁଗୁଣେ 4, 2 ତିରିକି 6, 2 ଶହ 12 ଆସିଲା। 10ରୁ 4, 10ରୁ 4 ହେଲେ 6, 9ରୁ 4 ହେଲେ 5, 1 ପଳେଇଛି, 13ରୁ 6 ଗଲେ 7 ହେଲା। ବୁଝିଲା ତ? 14,420, 12,000। 10ରୁ 6 ଗଲେ 4, 9ରୁ 4 ଗଲେ 5, 1 ପଳେଇଛି, 1 ଦଶ ହେଲା 13 ହେଲା, 13ରୁ 6 ଗଲେ 7 ହେଲା, 1 ପଳେଇଛି, ଏଠି 3 2 ଗଲେ 1 ହେଲା, 3.162। ବୁଝିଲା ପିଲେ? ଆଚ୍ଛା, ଏଇଟା ବୁଝିଗଲା। ଏଇଟା ହେଲା 5 10 ନମ୍ବର ଗଲା, ହଁ, ଟ୍ରିପଲ୍ ଏର 10। ତାପରେ ଅଛି କେତେ? 2.5। ବହି ଦେଖ ସମସ୍ତେ, 5 ନମ୍ବର ଆଇଭି 2.5, ଆସନ୍ନ ବର୍ଗମୂଳ 3 ସ୍ଥାନ ପର୍ଯ୍ୟନ୍ତ। ବୁଝିଲା? 2.5, 2.5, 2.5 ହେଲା। ଦେଖ ପିଲେ, 2.5, 2.5। ଆଚ୍ଛା, ଦଶମିକ ଗୋଟେ ଅଙ୍କ ଅଛି, 5ଟା ଶୂନ ଦେଇଦେବା। ହେଲା, ଦଶମିକରେ ଗୋଟେ ଅଙ୍କ ଥିଲା, ତେଣୁକରି ଆମେ 5ଟା ଅଙ୍କ ଦେଇଦେବା। ହେଲା। ଆଚ୍ଛା, ଏପଟେ କେତେ ରହିଲା? 0 2 ରହିଲା। ତାହେଲେ 1 କେ 1, 1 କେ 1, ସରି ଅଛି ଦଶମିକ, ଦଶମିକ ଦେଇଦେଲେ ଓହ୍ଲେଇଲେ ହେଲା। ତାହେଲେ 2ରୁ 1 କଲେ 1, 2ରୁ 1 କଲେ 1 ଫେଡ଼ିଦେଲେ ଓହ୍ଲେଇଲା କେତେ? 50 ହେଲା। ତାହେଲେ 1 ଦୁଗୁଣେ 2 ଆସିଲା ତ? 2ରୁ 1 କଲେ 1 ଲେଖିଦେଇଛି ଏଠିକି, ଆଉ ଦଶମିକ ଦେଲେ 5 0 ହେଲା। ଆଚ୍ଛା ହଉ, 25 5 ପକେଇଲେ 5 ପକେଇବା, 25 ପଞ୍ଚା 125, 26 ଶୋକ 156 ହେବନି, 25 ପଞ୍ଚା 125, 50ରୁ 25 ଗଲେ କେତେ ହେଲା? 25, ଓହ୍ଲା କେତେ? ଯୋଡ଼େ ଶୂନ। 15 ଦୁଣେ କେତେ ହେଲା? 30 ହେଲା। 15 ଦୁଣେ 30 ହେଲା, 25 5 30 ହେଲା, ଗଲା। ହଉ, ତାହେଲେ କେତେ ପକେଇବା? 25 ଅଛି, 3 ହେଲେ 8 ତିରିକି 24 ହେଲା, 8 ପକେଇଲ, 8 308 ଅଷ୍ଟା, 8 ତିରିକି 24, 8 ଅଷ୍ଟା 64, 2464 ହେଲା, 2464, 2464। 25ରୁ 64 ଗଲେ କେତେ ହେଲା? 36 ହେଲା, ଓହ୍ଲା କେତେ? ଯୋଡ଼େ ଶୂନ। 8ରେ 8 ମିଶାଇ ଦିଅ, 308 316 ହେବ। କେତେ? 316, ନହେଲେ 598 316। ଏଠି 36 ଅଛି, ଆଉ ଏଥିରେ ତ 3000 ହେଲେ 2 ପଡ଼ିବ। ଆଉ ଏ ହଁ ଦେଖ, ଏଠି 1 ପଡ଼ିବ, ମାନେ ଏଠି 36 ଅଛି, 1 ପଡ଼ିବ, 3 1 6 1 ହେଲା, 3000 ସେଠି ଏଠି 36 6 ଅଛି ହେଲା, ତାହେଲେ 1 ନିଶ୍ଚିତ ପଡ଼ିବ, 2 ହେଲେ ତ ଅଧିକା ହେଇଯାଉଛି, ହେବନି। 10ରୁ 1 ହେଲେ 9, 9ରୁ 6 ଗଲେ 3, 5ରୁ 1 ଗଲେ 4। ଆନ୍ସର୍ ଦେଖିଲା ପିଲେ 1.581। ବୁଝିଲା ନା ବୁଝିଲାନି? 5 ନମ୍ବର, 5 ନମ୍ବର ଲାଇଭ୍ ହେଇଗଲା, ହେଲା। ତାପରେ ଅଛି କେତେ ଦେଖ, ବହିର ଉତ୍ତର ପିଲେ ଦେଖୁଥିବ ଠିକ୍ରେ। ଆଚ୍ଛା, ତାପରେ ଅଛି କେତେ? 3.6, 3.6। 3.6, 3.6। ତାହେଲେ 5ଟା ଶୂନ ଦେଇଦେବା ଯୋଡ଼ ହେଲା। ଆଚ୍ଛା, 2 ପଡ଼ିବନି, 2 ଦୁଣେ 4 ଅଧିକା ହେଇଯାଉଛି, କ'ଣ ପଡ଼ିବ? 1 କେ 1, 1 କେ 1 ହେଲା। 3 1 ଗଲେ 1, 3 1 ଗଲେ 1, ଅଛି ଦଶମିକ, ଦଶମିକ ଓହ୍ଲା କେତେ ହେଲା? 160 ହେଲା। ଆଚ୍ଛା, 1 ଦୁଗୁଣେ 2, 25 ପଞ୍ଚା 125, 26 ଶୋକ ହେଉନି, ତେଣୁ 5 ପଡ଼ିବ। 25 ପଞ୍ଚା 125, 160ରୁ 125 ହେଲେ କେତେ ହେଲା? 35, ଫେଡ଼ି ଦିଅ, ଓହ୍ଲେଇଲା ଯୋଡ଼େ ଶୂନ। 15 ଦୁଗୁଣେ 30 ହେଲା, ଏଇଟା ଅଛି 35, ଏଇଟା ଶୂନରେ ଦେଲେ ଆଚ୍ଛା 9 ପଡ଼ିବ, ଏଠି 9, ଏଠି 9, 9 9 ତିରିକି 27 ହେଲା। ହଁ, ବୁଝିଲ ତ? 60ରୁ 60, 60ରୁ 25 ଗଲେ 10ରୁ 5 ହେଲେ 5, 6ରୁ 2, ହଁ ଏଇଟା ଅଛି 35, ଠିକ୍ ଅଛି। ଓହ୍ଲେଇଲା କେତେ? ଯୋଡ଼େ ଶୂନ। 15 ଦୁଗୁଣେ 30। ହଉ, ଏଟା 9 ପକେଇଲେ 9 ପକେଇବା, 9 ତିରିଶ 27, 7 30। ଆଚ୍ଛା, ଆଉ କେତେ ପଡ଼ିବ? ଏଇଟା ଅଛି କେତେ? ହଁ, ବୁଝିଲେ ତ? 35 9 ପଡ଼ିବ, ବୁଝିହେଲା? ଆଚ୍ଛା, ବୁଝିହେଲା ପିଲେ? ହଉ ଦେଖ, 9 9 81, 9 9 81, 1 ରଖି ହେଲା 8, 9 9 81, 1 ରଖିଲା 8, 9 0 0 8, 9 ତିରିକି 27। ଏଇଟା ଗୋଟେ ହେଉନି, 1 1 ଭୁଲ ହେଇଛି ବୋଲେ ଏଠି 3 1 2 ହେବ, ଏଇଠି ହେଉନି, ସେଥି ଯୋଗୁଁ ଏଠି ହେଲାନି ହେଲା। 3 1 ହେଲେ 2 ହେବ, ମୁଁ 1 ଲେଖିଲି, 3 1 ହେଲେ 2, ଓହ୍ଲେଇଲା 6। ନା, ଏଇଠି ଆମର ଭୁଲ ହେଇଯାଇଥିଲା। 3 1 ହେଲେ 2, ଓହ୍ଲେଇଲା କେତେ? 60 ହେଲା। ଆଚ୍ଛା, 1 ଦୁଗୁଣେ 2 ହେବ, ଆସିଲା ଏଥର। ଆଚ୍ଛା, ଏଇଠି 6 7 ପକେଇଲେ ଏଠି 7, ଏଠି 25 ଅଷ୍ଟା 200, 28 ଅଷ୍ଟା 29 ନୂଆ କେତେ ହେଉଛି ପିଲା ଦେଖିଦେବା। 29 ନୂଆ, 9 9 81, 1 ରଖା ହେଲା 8, 9 ଦୁଗୁଣେ 18, 8 18 8 କେତେ? 26 ହେଉନି, 8 ଇଏ 9 ହେଉନି, 8 ପକେଇବା, 8 8 ହେଲା। 8 ଅଷ୍ଟା 64, 8 ଅଷ୍ଟା 64, 4 ହେଲା 6, 8 ଦୁଣେ 16, 16 6 22 ହେଲା। 10ରୁ 4 ଗଲେ 6, 10ରୁ 4 ଗଲେ 6, 1 ପଳେଇଲା, ଏଠି 5, 5ରୁ 2 ଗଲେ 3 ଆସିଲା। 8 ଅଷ୍ଟା 64, 4 ହେଲା 1, 8 ଦୁଗୁଣେ ହେଲା, 8 ଅଷ୍ଟା 64, 8 ଅଷ୍ଟା 64, 4 ହେଲା 6, 8 ଦୁଣେ 16, 6 22 ହେଲା। 10ରୁ 4 6, 1 ପଳେଇଲା, ବୁଝିହେଲା? ଆଚ୍ଛା, ଆଉ ରହିଲା ଯୋଡ଼ି ଯୋଡ଼ି ଶୂନ ରହିଲା, 18 ଦୁଗୁଣେ 36, 18 ଦୁଗୁଣେ 36, 36 ହେଲେ ଆଚ୍ଛା ଏଇଟା ଶୂନ, ଆଚ୍ଛା 3 36 ହେଲା, 18 ଦୁଗୁଣେ 36, ଏଇଠି କେତେ ହେବ? ଏଇଟା 9 ପଡ଼ିବ ତ, ଏଠି 9 ପଡ଼ିବ ହେଲା। 9 9 81, 9 9 ହେଲା, 9 9 81, 1 ରଖି ହେଲା 8, 9 9 81, 1 ରଖି ହେଲା 8, 9 ଶୋକ 54, 54 8 62, 2 ରଖି ହେଲା 6, 9 ତିରିକି 27, 27 6 33, 10 1 ହେଲେ 9, 9ରୁ 2 ଗଲେ 7, 5 2, ଓହ୍ଲା ଯୋଡ଼େ ଶୂନ ହେଲା। ଏଠି 9 ମିଶେଇ ଦେ, 9 9 18, 8 ଗଲା 1 6 7 3, ବୁଝିପାରିଲ? 378। ଆଚ୍ଛା, ଏଠି 27,900 ଅଛି, ଗୋଟେ 3000 ଅଛି, 3 27, ଏଇଟା ହେବ 3 27 27, 3 27 78 9 ହେଲା। 9 ପକେଇଲେ 378 କି 3 7 8 9 ଗୁଣନ 9 ଦେଖିବା, 9 ତିରିଶ ହେବନି ପିଲା, 9 ତିରିଶ 27,900 ହେଉଛି, ହେବନି, 8 ପକେଇବ, 8 ପଡ଼ିବ, 8 8 8 ଅଷ୍ଟା 64, 8 ଅଷ୍ଟା 64, 8 ଅଷ୍ଟା 64, 4 ଖଣ୍ଡ 6, 8 ଅଷ୍ଟା 64, 64 6 କେତେ? ତ 70, 0 ଖଣ୍ଡ 7, 8 56, 56 7 63, 3 ରଖିଲା 6 ହେଲା, 8 ତିରିଶ 24 ହେଲା, 8 ତିରିଶ 24, 3788 ହେଉନି ପିଲା, ଏଇଟା ଏ ବି ହେଉନି ନାଇଁ କି? 3 7 7 ଅଷ୍ଟା 56, 24 56 29 ହେଉନି ପିଲା, 8 ହେଉନି, ବୁଝିଲେ କି? 8 ହେଉନି, 7 ପଡ଼ିବ ହେଲା, 7 ପଡ଼ିବ, ଏଇଟା ହେଉନି, ଏଠି 7 ପଡ଼ିବ, 8 ବି ହେଉନି ହେଲା, ଏଠି 7 ପକେଇଦେବ, ଯେତିକି ହେଲା ଉତ୍ତର ହେଲା, ଏଠି 7 ପକେଇଦେବ। 7 7 49, 7 7 49, 7 7 49, 9 ରଖିଲା 4, 7 ଅଷ୍ଟା 56, 4 60, 0 ରଖିଲା 6 ହେଲା, 7 7 7, ବୁଝିହେଲା? 7 7 49, 9 ରଖିଲା 4, 7 ଅଷ୍ଟା 56, 4 60, 0 ରଖିଲା 6, 7 7 49, 49 6 55, 5 ହେଲା 5, 7 ତିରିକି 21, 21 5 26, 10 9 ଗଲେ 1, 10 9 ଗଲେ 1, 9ରୁ 9 ଗଲେ ହେଲା, 10ରୁ 9 ଗଲେ 1, 9ରୁ 0 ଗଲେ 9, 8ରୁ 5 ଗଲେ 3, 7ରୁ 6 ଗଲେ 1, ଏତିକି ଭାଗ ରହିବ ହେଲା, 1.897। ବୁଝିଲା? ବହିର ଉତ୍ତର ଦେଖିଲ, ବୁଝିପାରିଲେ ତ? ବର୍ତ୍ତମାନ ଆମର ସରିଲା କେତେ? ସରିଲା 4 ନମ୍ବର, 5 ନମ୍ବର, ତାପରେ ନେକ୍ସଟ କରିବା 6 ନମ୍ବର। ଓକେ।